ଗୁଣୁପୁରରେ ପ୍ରଥମ ଥର ପାଇଁ OSSC ପରୀକ୍ଷା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ଗୁଣୁପୁର ସଦର 8ଟି କେନ୍ଦ୍ରରେ ଓଡ଼ିଶା ରାଜ୍ୟ ଷ୍ଟାଫ୍ ସିଲେକ୍ସନ କମିଶନର RI, ARI, ଅମିନ ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାରେ ମୋଟ 3636 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିବା ଜଣାପଡ଼ିବା ପରେ ରାୟଗଡ଼ା ଜିଲ୍ଲାପାଳ ସରୋଜ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ଅତିରିକ୍ତ ଜିଲ୍ଲାପାଳ ତଥା ପରୀକ୍ଷା ସୁପରିଟେଣ୍ଡେଣ୍ଟ ଭାବେ ନିରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 8 ଜଣ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱ ଦିଆଯାଇଥିଲା। ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ, ବାଲାଜୀ ଘରୋଇ କଲେଜ, ମହିଳା କଲେଜ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରକାରୀ ବାଳିକା ବିଦ୍ୟାଳୟ, ସରକାରୀ ବାଳକ ବିଦ୍ୟାଳୟ, GICMS college ଅପରାହ୍ନ 11ଟାରୁ 2ଟା ଯାଏଁ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଆଜିର ଏହି ପରୀକ୍ଷାରେ ମୋଟ 3636 ଜଣ ମଧ୍ୟରୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 2807 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 829 ଜଣ ପରୀକ୍ଷା ଦେଇନଥିବା ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ନାୟକ ଜଣାଇଛନ୍ତି। ଗୁଣୁପୁର ଉପଖଣ୍ଡ ଟ୍ରେଜେରୀରୁ ଆଜି ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ନାୟକଙ୍କ ଉପସ୍ଥିତିରେ ବିଭିନ୍ନ କେନ୍ଦ୍ରକୁ ପରୀକ୍ଷାପତ୍ର ପ୍ରଦାନ କରାଯାଇ ପରୀକ୍ଷା ସ୍ଥିତିରେ ଉପରେ ନଜର ରଖାଯିବା ସହ କେନ୍ଦ୍ରକୁ ମୋବାଇଲ ନେବାକୁ ବାରଣ କରାଯାଇଥିଲା। ପ୍ରତି କେନ୍ଦ୍ରରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିବା ଖୋଦ୍ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ନାୟକ ସୂଚନା ଦେଇଛନ୍ତି। ଚଳିତ ଥର ପାଇଁ ରାୟଗଡ଼ା ଜିଲ୍ଲାରେ ଗୁଣୁପୁର ସଦରରେ ପରୀକ୍ଷା କେନ୍ଦ୍ର କରାଯାଇଥିବାରୁ ବହୁ ପରୀକ୍ଷାର୍ଥୀ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ସମସ୍ତ ପରୀକ୍ଷା ଉତ୍ତର ଖାତା, OMR seat ସହ ବଳକା OMR sits ଇତ୍ୟାଦି ଗୁଣୁପୁର ସଦର ଟ୍ରେଜେରୀରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।